ଜୟ ହିନ୍ଦ, ଜୟ ଜଗନ୍ନାଥ। OSSSC RI, ARI, ଅମିନ, SFS, ICDS 2026ର ଯେଉଁ ଭ୍ୟାକେନ୍ସି, ତା ରିଟିନ୍ ଏକ୍ଜାମ୍ ସରିଲା ପରେ ଏବେ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍, ଯେପରିକି ଆମର କଟଅଫ୍ କେବେ ଯିବ ଆଉ ସ୍କିଲ୍ ଟେଷ୍ଟ ପାଇଁ କେବେ ଡାକିବ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଆମେ ଡିସ୍କସନ୍ କରିବା କେତେ କ'ଣ କଟଅଫ୍ ଯିବାର ବା ଏକ୍ସପେକ୍ଟେଡ଼ କଟଅଫ୍ ଯିବାର, ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ, ସେଇ ଉପରେ ଆମେ ଡିସ୍କସନ୍ କରିବା ଆଉ ଦେଖିବା କେବେ ସ୍କିଲ୍ ଟେଷ୍ଟ ହେବାର ଚାନ୍ସ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣଙ୍କୁ ଏଇଠି ଯେଉଁ ଟୋଟାଲି ଭ୍ୟାକେନ୍ସି ଅଛି, ତାରି ଉପରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ଭ୍ୟାକେନ୍ସି, ଯେଉଁ କେତେଟା ଭ୍ୟାକେନ୍ସି ଆପଣଙ୍କୁ ଆସିଛି ଆଉ ଟୋଟାଲି ଏଇଠି ପୋଷ୍ଟ ଆପଣ ଦେଖିପାରିବେ କେତେଟା ପୋଷ୍ଟ ଅଛି ଆଉ କେତେଟା ଭ୍ୟାକେନ୍ସି ଆପଣଙ୍କର କେଉଁ କେଉଁ ଜବ୍ରେ ଆସିଛି। RI ହେଇଗଲା ଆମର, ICDS, VAW, junior assistant, ARI, ଅମିନ, SFS, ଏଇସବୁ ଆପଣଙ୍କୁ ମିଶେଇକି, ଯେମିତିକି ଆର୍ଆଇରେ ଆପଣଙ୍କ କେଇଟା ଆସିଛି ନା 211ଟା ଆସିଛି। ଆଇସିଡିଏସ୍ରେ ଆପଣଙ୍କର 286ଟା ଆସିଛି। ଭିଏଡବ୍ଲ୍ୟୁରେ ଆପଣଙ୍କ 1856ଟା ଭ୍ୟାକେନ୍ସି ଆସିଛି। ସେମିତି ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କ 1239ଟା ଭ୍ୟାକେନ୍ସି ଆସିଛି। ଏଆର୍ଆଇରେ ଆପଣଙ୍କର କେତେଟା ନା 564ଟା ଭ୍ୟାକେନ୍ସି ଅଛି। ଅମିନରେ ଆପଣଙ୍କ 483ଟା ଭ୍ୟାକେନ୍ସି ଅଛି। ଏସ୍ଏଫ୍ଏସ୍ରେ ଆପଣଙ୍କ 242ଟା ଭ୍ୟାକେନ୍ସି ଅଛି। ଓଭରାଲି ଆପଣ ଦେଖିଲେ 4881 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ଆସିଛି 2026 ଭ୍ୟାକେନ୍ସିରେ। ତାହେଲେ ଆମେ କ'ଣ ଏବେ ଡିସ୍କସନ୍ କରିବା? ଦେଖନ୍ତୁ, ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯେଉଁ ଆପଣଙ୍କର ଆନ୍ସର୍ କି ଆସିଲା ପରେ ଏବେ ଆପଣଙ୍କ ମନ ଡାଉଟ୍, ଯେମିତିକି ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯିବ? ପିଲା ତ ବହୁତ ଭଲ ମାର୍କ ରଖିଛନ୍ତି, ପିଲା ବି କମେଣ୍ଟ କରୁଛନ୍ତି କି ଆମର ଖରାପ ହେଇଗଲା, ପିଲା କହୁଛନ୍ତି ଆମର ନାହିଁ, ଆମର ବହୁତ ଭଲ ବି ହେଇଛି। ତ ସେଇ ହିସାବରେ ଆମର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଦେଖିବା କେତେ କ'ଣ ଯିବାର ଚାନ୍ସ ଅଛି, ଜାଣିପାରିଲେ? ଚାଲନ୍ତୁ ଦେଖିବା। ଏଇଠି ମୁଁ ଆପଣଙ୍କ ପାଇଁ ବନେଇଛି, ଦୁଇଟି କାଟାଗୋରୀ ବନେଇଛି। ଗୋଟେ ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ଆଉ ଗୋଟେ ହେଉଛନ୍ତି ଓମେନ୍ କ୍ୟାଣ୍ଡିଡେଟ୍। ଫାର୍ଷ୍ଟ ଆମେ ଏଠି କାଟାଗୋରୀ ଦେଇଛି, ଆପଣ ଦେଖିପାରୁଥିବେ କି ଏଠି କାଟାଗୋରୀ ଉପରେ ଫାର୍ଷ୍ଟ ଦେଖିବା UR category. ଯେଉଁ ପିଲାମାନେ UR category ଯାଉଛନ୍ତି, ସେମାନେ ଯଦି 80ରୁ 83% ମାର୍କ ରଖିଛନ୍ତି, 80ରୁ 83 ମାର୍କ ରଖିଛନ୍ତି, ତାହେଲେ ଦେଖନ୍ତୁ, ଏଇଟା ତ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେଇଥିଲା ନା ଏ ବର୍ଷ। ତ ପ୍ରିଭିୟସ୍ ଇୟର୍ ଆପଣ 200 ମାର୍କ ଏକ୍ଜାମ୍ ହେଇଥିଲା, କିନ୍ତୁ ଏ ବର୍ଷ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେଇଥିଲା। ତ ଯେଉଁ ପିଲାମାନେ 80ରୁ 83 ରଖିଛନ୍ତି UR category male candidate, ତାହେଲେ ଆପଣଙ୍କ ଚାନ୍ସ ଅଛି ସ୍କିଲ୍ ଟେଷ୍ଟ ପାଇଁ। ସେମିତି ଓମେନ୍ କ୍ୟାଣ୍ଡିଡେଟ୍ଙ୍କର 74ରୁ 78 ଆପଣଙ୍କର ଚାନ୍ସ ହେଉଛି ସ୍କିଲ୍ ଟେଷ୍ଟ ପାଇଁ। କେତେ ନା 74ରୁ 78 ଆପଣଙ୍କ ଚାନ୍ସ ହେଉଛି ସ୍କିଲ୍ ଟେଷ୍ଟ ପାଇଁ। ସେମିତି ଯଦି SEBC candidate ଦେଖିବା, SEBC candidate ଆମର ଯଦି ଓମେନ୍ କ୍ୟାଣ୍ଡିଡେଟ୍ ବା ମେନ୍ କ୍ୟାଣ୍ଡିଡେଟ୍ ରଖିଛନ୍ତି 79ରୁ 82, 79ରୁ 82 ମାର୍କ ଯଦି ଆପଣଙ୍କ ଅଛି, ତାହେଲେ ଆପଣଙ୍କର ବହୁତ ଭଲ ସ୍କୋର୍ ଅଛି ଆପଣଙ୍କ ସ୍କିଲ୍ ଟେଷ୍ଟ ପାଇଁ। ସେମିତି ଯଦି 72ରୁ 86 ମାର୍କ ଆପଣଙ୍କ ରଖିଛନ୍ତି ଓମେନ୍ କ୍ୟାଣ୍ଡିଡେଟ୍, ତାହେଲେ ବି ଆପଣଙ୍କ ସ୍କିଲ୍ ଟେଷ୍ଟ ପାଇଁ ଚାନ୍ସ ହେଇଯାଉଛି। ସେମିତି ଦେଖିବା ଆମର SC candidate. ଯଦି ଆମର SC candidate 66ରୁ 71 ଭିତରେ ନିଜର ମାର୍କ ରଖିଛନ୍ତି, କେତେ ନା 66ରୁ 71 ଭିତରେ ନିଜର ମାର୍କ ଅଛି, ତାହେଲେ ବି ଆପଣଙ୍କର ବହୁତ ଭଲ ସ୍କୋର୍ ରହୁଛି ସ୍କିଲ୍ ଟେଷ୍ଟ ପାଇଁ। ସେମିତି ଓମେନ୍ ମାନଙ୍କର କେତେ ରହୁଛି ନା 62ରୁ 65 ଆପଣଙ୍କର ରହୁଛି କ'ଣ ନା ସ୍କିଲ୍ ଟେଷ୍ଟ ପାଇଁ ସେଫ୍ ସ୍କୋର୍, ଯେଉଁଟା ଆମର ରହୁଛି କେତେ ନା 62ରୁ 65 ରହୁଛି। ସେମିତି ଯଦି ST candidate ଦେଖିବା, ST candidate ଆପଣଙ୍କର 55ରୁ 65 ଭିତରେ ଆପଣଙ୍କ କଟଅଫ୍ ଯିବ ବା ଏକ୍ସପେକ୍ଟେଡ଼ କଟଅଫ୍ ଯିବ ସେଇଟା। ଆଉ ରହିଲା ଯଦି ଓମେନ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତାହେଲେ ଆପଣ 50ରୁ 56 ଭିତରେ ଯିବାର ଚାନ୍ସ ଅଛି କ'ଣ ନା ସ୍କିଲ୍ ଟେଷ୍ଟ ପାଇଁ। ଜାଣିପାରିଲେ? ଇଏ ହେଉଛି ଆପଣଙ୍କର ଗୋଟେ ଏକ୍ସପେକ୍ଟେଡ଼, ଏଇଟା ଗୋଟେ କୌଣସି ପ୍ରକାର ଅଫିସିଆଲି ନୁହେଁ, ଜଷ୍ଟ ଆପଣଙ୍କର ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍, ଯେଉଁଟାକି ଆପଣଙ୍କର କ'ଣ ନା ସ୍କିଲ୍ ଟେଷ୍ଟ ପାଇଁ ହେଲ୍ପ ହେବ ବା ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ ଏତିକି ଯିବାର ଚାନ୍ସ ବା ଆଗ ପଛ 2ରୁ 3 ମାର୍କ ହେଇପାରେ, କିନ୍ତୁ ଏମିତି ନୁହେଁ କି କମ୍ପଲସରି ଏତିକି ଯିବ। ଏଇଟା କୌଣସି ଅଫିସିଆଲି ନୁହେଁ, ଜଷ୍ଟ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍। ଆପଣମାନେ କମେଣ୍ଟ କରିଥିଲେ କି ଭାଇ, ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ଆଣନ୍ତୁ, କି କେତେ କ'ଣ ରଖିବାକୁ ଗୋଟେ ମାନେ ଗୋଟେ ଆଭରେଜ୍ ଜଣାପଡ଼ିଯିବ କି ହଁ, ଏତିକି ଏତିକି ପାଖାପାଖି ରହିଲେ ଆମର ହେବାର ଚାନ୍ସ ଅଛି ବା ସ୍କିଲ୍ ଟେଷ୍ଟ ପାଇଁ। ସେଇ ହିସାବରେ ମୁଁ ଆପଣଙ୍କ ପାଇଁ ଗୋଟେ ସ୍କିଲ୍ ଟେଷ୍ଟ ଉପରେ ଗୋଟେ କଟଅଫ୍ ଭିଡ଼ିଓଟା ଆଣିଥିଲି, ଯେଉଁଟାକି ଆପଣମାନେ ବହୁତ ଶୀଘ୍ର ଦେଖିବାକୁ ପାଇବେ ସ୍କିଲ୍ ଟେଷ୍ଟ। ଆଉ 2023ର ଯେଉଁ ଭ୍ୟାକେନ୍ସି ଥିଲା, ମୁଁ ଆପଣଙ୍କୁ କହିଦେଉଛି, 2023ର ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିଥିଲା, ତାହାର ଏବେ ଫାଇନାଲ୍ ମେରିଟ୍ ଆସିନାହିଁ, ଯେଉଁଟାକି ଆପଣଙ୍କର ପ୍ରିଲିମ୍ ସରିଛି, ମେନ୍ ସରିଛି, ସ୍କିଲ୍ ଟେଷ୍ଟ ବି ସରିଯାଇଛି ଆଉ ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି ହେଉଛି ଆପଣଙ୍କର କ'ଣ ନା DV ବି ସରିଯାଇଛି, କିନ୍ତୁ ଫାଇନାଲ୍ ମେରିଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ବହୁତ ଶୀଘ୍ର ଆପଣ ଫାଇନାଲ୍ ମେରିଟ୍ ଦେଖିବା ପାଇବେ 2023ର, ତା ସରି 2023ର। ତାପରେ ଆପଣ ନେକ୍ସଟ ପାଇବେ 2026ର ସ୍କିଲ୍ ଟେଷ୍ଟ ବା PDF, skill test PDF। ଯେଉଁମାନେ ସ୍କିଲ୍ ଟେଷ୍ଟ ପିଡିଏଫ୍ରେ ଆଉ ଯେଉଁମାନଙ୍କର ରୋଲ୍ ନମ୍ବର ଥିବ, ସେଇମାନେ ହିଁ ସ୍କିଲ୍ ଟେଷ୍ଟ ଦେବାକୁ ଯିବେ। ଜାଣିପାରିଲେ? ଏଇଟା ଥିଲା ଆପଣଙ୍କର କ'ଣ ନା ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଭିଡ଼ିଓ, ଯେଉଁଟା କେମିତି ଲାଗିଲା ଏଇଠି ଟିକେ ଆପଣ ଦେଖିବେ, ନିଜର ମାର୍କ ଦେଖିବେ ଆଉ ନିଜର କ୍ୟାଟାଗୋରୀ ଦେଖିବେ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣଙ୍କର କୌଣସି ରିଲେଟେଡ଼ ପ୍ରୋବ୍ଲେମ୍ ଅଛି ଏଇ ରିଲେଟେଡ଼, ମୋତେ କମେଣ୍ଟରେ ଜଣାଇଲେ ମୁଁ ଟ୍ରାଏ କରିବି ଆପଣଙ୍କର ରିପ୍ଲାଏ ଦେବାକୁ। ନମସ୍କାର, ଜୟ ଜଗନ୍ନାଥ।